ଜୟ ଜଗନ୍ନାଥ। ରେଣୁବାଳା ପଟ୍ଟନାୟକ, ମୁଁ ଆସିଛି ଭୁବନେଶ୍ୱର ନୟାପଲ୍ଲୀରୁ।
ରେଣୁବାଳା ପଟ୍ଟନାୟକ, ଭୁବନେଶ୍ୱର ନୟାପଲ୍ଲୀ, ମାନେ ଠିକ୍ ଭୁବନେଶ୍ୱର ସେଣ୍ଟର ଜାଗା ନାଇଁ କି? ହଉ।
ପାସପୋର୍ଟ ଅଫିସ ପାଖରେ।
ଭଲ, ଇଏ ପୁରା ଯେତେବେଳେ ଚାହିଁବେ ସିଧାସଳଖ ଉପରେ ଉଡ଼ିକିରି ପଳେଇବେ, ମାନେ ପାସପୋର୍ଟ ଅଫିସ ପାଖରେ ପୁଣି। ଆଉ ସେଇଠି ତ ପାସପୋର୍ଟ ଅଫିସ, ଆୟକର ଭବନ, ବିଭିନ୍ନ ସବୁ ଯାକ ଅଫିସ ତ ସେ ଜାଗାରେ। ଆଚ୍ଛା ମା, କ'ଣ ଅନୁଭୂତି ରହିଛି କହିଲେ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ରିସେଣ୍ଟ ଗୋଟେ ଅନୁଭୂତି କହୁଛି। ନଭେମ୍ବର 19 ତାରିଖ ସକାଳ 9ଟା 25ରୁ 27 ମିନିଟ୍ ଭିତରେ ମୋ ହଜବ୍ୟାଣ୍ଡ ଅଫିସ୍ ଯିବା ପାଇଁ ବାହାରୁଥିଲେ। ଜଷ୍ଟ ବାଥରୁମ୍ ଯାଇଛନ୍ତି, ବାଥରୁମ୍ରୁ ବାହାରକୁ ଆସିଛନ୍ତି, ପଡ଼ିଗଲେ। ଯେମିତି ଘରେ କେହି ନାହାନ୍ତି, ମୁଁ ଏକଲା ଅଛି, ଛୋଟ ଝିଅ ସ୍କୁଲ ପଳେଇଛି। ତ ମୁଁ ପଡ଼ିଗଲେ ଯେମିତି ସେ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କର ସେନ୍ସ ପଳେଇ ଆସିଛି। ମୁଁ କ'ଣ କରିବି, ଜୋରରେ ଡାକିଲି। ମୋ ଝିଆରୀ ଆରପଟ ରୁମ୍ରେ ଥିଲା, ଦୌଡ଼ିକି ଆସିଲା। ଦୌଡ଼ିକି ଆସିକି ଦେଖିଲା ପଡ଼ିଯାଇଛନ୍ତି। ଆମେ ତାଙ୍କୁ ବହୁତ, ସେ ଟିକେ ବଡ଼, ବହୁତ ଡେଙ୍ଗା ହେଇକିନା ଉଠେଇ ପାରିଲୁନି। ତାପରେ ବହୁତ ଚେଷ୍ଟା କରିକି ପାଣି ଫାଣି ମାରିକି ତାଙ୍କୁ ମୁଁ ଉଠେଇଲି। ଉଠେଇଲା ପରେ ତାଙ୍କ ସେନ୍ସ ଆସିଲା। ସେନ୍ସ ଆସିଲା, ଛାତିରେ ବହୁତ ଯନ୍ତ୍ରଣା ସେ ଉପଭୋଗ କଲେ। ତାପରେ ମୁଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଗଲି। ଡକ୍ଟର ପାଖକୁ ନେଇକି ଗଲା, ସେ ଡକ୍ଟର ECG କଲା ପରେ କହିଲେ କି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି ବୋଲି। ହାର୍ଟ ଷ୍ଟ୍ରୋକ୍ରେ ଆଜ୍ଞା 3ଟା ବ୍ଲକେଜ୍ ତାଙ୍କର, 3ଟା ବ୍ଲକେଜ୍। ଯେଉଁ ଓଟିରେ ତାଙ୍କୁ ଅପରେସନ୍ ହେଲା, ସେଇ ଓଟିରେ ଜଗନ୍ନାଥଙ୍କର ବଡ଼ ମୂର୍ତ୍ତି ଥିଲା। ସେଠି ମୋତେ ଡକ୍ଟର କହିଲେ, ମ୍ୟାଡ଼ାମ୍, 99% ଚାନ୍ସେସ୍ ନାହିଁ, ଆପଣ ଏଠି ଜଗନ୍ନାଥଙ୍କୁ ଡାକନ୍ତୁ, ଆଉ ଜଗନ୍ନାଥଙ୍କର ଯଦି ଇଚ୍ଛା ଥିବ ଆପଣଙ୍କ ସ୍ୱାମୀକୁ ବଞ୍ଚେଇ ଦେବେ। ସେଇଠି ମୁଁ ଏମିତି ହାତ ଯୋଡ଼ିକି ଠିଆ ହେଇଛି, ଜଗନ୍ନାଥଙ୍କ ଆଖିକୁ ଏମିତି ଅନେଇଛି। ମୁଁ କହିଲି, ଭଗବାନ, ଯଦି ମୋତେ ଥିବ ମୋ ଭାଗ୍ୟରେ, ତାହେଲେ ମୋ ସ୍ୱାମୀକୁ ମୁଁ ଫେରିକି ପାଇବି। ଆଉ ସେତିକି ଭିତରେ ଆଉ ଜଣେ ଡକ୍ଟର ଭିତରୁ ଆସିକି କହିଲେ, ନାଇଁ, ଆଞ୍ଜିଓଗ୍ରାମ ଠିକ୍ ହେଇଗଲା, ଆପଣଙ୍କ ହଜବେଣ୍ଡ ସୁସ୍ଥ ଅଛନ୍ତି।
ଅପରେସନ୍ କରିବାକୁ ପଡ଼ିଲାନି?
ନାହିଁ, ଆଞ୍ଜିଓଗ୍ରାମରେ 3ଟା ଷ୍ଟେଣ୍ଟ ଲାଗିଗଲା ଆଜ୍ଞା। ସେଇଟା ହେଉଛି ମୋର ସବୁଠୁ ବଡ଼ ଆଜ୍ଞା, ମୁଁ ସେଇଠି ତ ଆଖିରେ ଦେଖିଲି।
କି ମିରାକିଲ୍ ଇଏ!
ଆଉ ସେ ଜଣେ ଛୋଟ ତାଙ୍କର ଯିଏ ଆସିଷ୍ଟାଣ୍ଟ, ସିଏ ଜଗନ୍ନାଥଙ୍କୁ ଅନେଇଛନ୍ତି, ମୁଁ ବି ଜଗନ୍ନାଥଙ୍କୁ ଅନେଇଛି।
ଆପଣ ଚିନ୍ତା କରନ୍ତୁ, ଯେଉଁଠି ଆମକୁ ଡିକ୍ଲାର ଆସୁଛି ଯେ 99% ଆପଣ ମାନେ ଜଗନ୍ନାଥଙ୍କୁ ଡାକନ୍ତୁ, ସେଠି ପୁଣି କିଛି ସମୟ ପରେ ଯେ ନାଇଁ, ଅପରେସନର ଆବଶ୍ୟକ ନାହିଁ, ଆଉ ପୁରା ଠିକ୍ ହେଇକି ତାପରେ କେବେ ଡିସଚାର୍ଜ କେବେ?
5 ଦିନ ପରେ ହେଇଗଲେ ଆଜ୍ଞା। ଏବେ ଠିକ୍ ଅଛନ୍ତି, ଅଫିସ୍ ବି ଜଏନ୍ କଲେଣି, ଠିକ୍ ଅଛନ୍ତି ଏବେ।
ମାନେ ଇଏ ଗୋଟେ କିଛି ସମୟ ଥିଲା, ମାନେ ଗୋଟେ କଥା ଆସେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଇଏ ହଠାତ୍ ବାଥରୁମ୍ରେ ଆସିଲା ବେଳେ ପଡ଼ିଗଲା ପରେ ଆଜିକାଲି ଯୁଗ ମାନେ କ'ଣ କହିବା ଆମେ, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏତିକି କହୁଛି, ମାନେ ଜଗନ୍ନାଥଙ୍କ ପ୍ରତି ତ ପୂର୍ଣ୍ଣ ବିଶ୍ୱାସ, ଆମେ ଯେହେତୁ ଓଡ଼ିଶାବାସୀ। ଯେଉଁ ଦିନଠୁ ମୋ ସ୍ୱାମୀଙ୍କର ଏମିତି ଭଲ ହେଲା, ସେଦିନଠୁ ମୋର ଆହୁରି ବିଶ୍ୱାସ ବଢ଼ିଯାଇଛି। ଯିଏ ବି ମୁଁ ମାନେ କହୁଛି ଆମ ଭାରତବାସୀଙ୍କୁ, ଯିଏ ବି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କମ୍ କରିଛି, କିନ୍ତୁ ସେ ବହୁତ ବିଶ୍ୱାସ ରଖନ୍ତୁ, ସେଇ ଜଗା ସମସ୍ତଙ୍କୁ ସାହା ଭରସା ହେବେ, ସମସ୍ତଙ୍କର ମଙ୍ଗଳ କରିବେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ବିଷୟରେ ମୁଁ କହୁଛି ଆଜ୍ଞା, ମୁଁ ଦେଖିବା ପାଇଁ ଟିକେ ଟାଇମ୍ ମୋତେ ମିଳେନି। ମୋର ଜଣେ ଦିଦି ଅଛନ୍ତି, ସିଏ ମୋତେ କହିଲେ, ସିଏ ଆକ୍ଚୁଆଲି ଏଠି ପୁରୀ ତାଙ୍କ ଘର, ସିଏ ରହୁଛନ୍ତି ଆମ ନୟାପଲ୍ଲୀରେ, ନିଜ ଘର ବି ତାଙ୍କର। ସିଏ ମୋତେ ଥରେ କହିଥିଲେ, ତୁ ଜଗନ୍ନାଥଙ୍କୁ ଦେଖେ ଦେଖେ, ସବୁ ଦୁଃଖ ତୋର ପଳେଇବ। ତାଙ୍କ କଥା ଅନୁସାରେ ମୁଁ ସେଇଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖୁଛି।
ସୁନ୍ଦର ସନ୍ଦେଶ ମଧ୍ୟ ସେ ଦେଇଛନ୍ତି। ବାସ୍ତବରେ ଆମ ମନ ଯେତେବେଳେ ଦୁଃଖ ଆସିଯିବ ବା କୌଣସି ପ୍ରକାର ଗୋଟେ ଭାବନା କିଛି ଆସିଯିବ ମନରେ, ବେଳେବେଳେ ଏମିତି ହୁଏ, ବିତୃଷ୍ଣା ଭାବ ଆସିଯାଏ କିଛି। ଦେଖିବେ, ଆମେ ପୁରୀବାସୀ ଗୋଟିଏ ବାଟ ଜାଣିଛୁ ସେତେବେଳେ, ଏବେ ସିନା ଜୟ ଜଗନ୍ନାଥ ଟିଭି ଆମେ ଚ୍ୟାନେଲରେ ଦେଖିଦେଉଛୁ, ଆମେ ବଡ଼ଦାଣ୍ଡକୁ ପଳେଇ ଆସୁଥିଲୁ। ମନ ଭିତରେ କ'ଣ ଗୋଟେ ଭାବନା, ବିରସ ଭାବ ଆସିଗଲେ ବଡ଼ଦାଣ୍ଡକୁ ଆସିକି ବୁଲି ଦେଇକିରି କ'ଣ ପାଇଁ କିଛି କାମରେ ବାହାନାରେ ଗଲାବେଳକୁ ସେ ଆମେ ଭୁଲିଯାଉ। କିନ୍ତୁ ଏବେ କ'ଣ ହେଉଛି, ସମସ୍ତେ ତ ବଡ଼ଦାଣ୍ଡକୁ ଆସିବା ସମ୍ଭବ ନୁହେଁ। ଦେଖିବେ ଜୟ ଜଗନ୍ନାଥ ଟିଭି ଖୋଲି ସେ ଚକା ଆଖିରେ ଟିକେ ଆଖି ପକାଇଦେବେ, ସେ ଭାବନାରୁ ଆମେ ବାହାରିଯିବା। ନିଶ୍ଚିତ ଭାବରେ ଆପଣ ସୁନ୍ଦର କଥା।
ଆଜ୍ଞା, ଅନୁଭବ ଯେତିକି ତ କରିଥିଲି, ମୋ ହଜବେଣ୍ଡଙ୍କ ପରିସ୍ଥିତି ପରଠୁ ମୋର ବହୁତ ବିଶ୍ୱାସ ଆଉ ବହୁତ ଭକ୍ତି ହେଇଯାଇଛି।
ଆଉ ମହାପ୍ରଭୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସଦାବେଳେ ଆପଣଙ୍କୁ ଛତ୍ର ଛାୟା ତଳେ ରଖିଥାନ୍ତୁ, ଆଉ ସମସ୍ତଙ୍କୁ ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତି। ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ମାନେ ଅପ୍ରିୟ ବି ନାହିଁ, ନାହିଁ ତ ନାହିଁ ନୁହେଁ, ବିନ୍ଦୁଏ ମାତ୍ର ନାହିଁ। ଏଇଭଳିଆ ସୁନ୍ଦର କଥା ଇଏ, କିନ୍ତୁ ଆମର ଭାବ ମହାପ୍ରଭୁଙ୍କ ପ୍ରତି ରହିବା ଦରକାର। ବହୁତ ମୂଲ୍ୟବାନ ସମୟ ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।